ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠରେ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ପାଳନ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ଥିବା ଅଘିରାପଦା ପଞ୍ଚାୟତରେ ଥିବା ଜଗବନ୍ଧୁ ଉଚ୍ଚ ବିଦ୍ୟାପୀଠରେ ଆଜି ପୂର୍ବାହ୍ନ 11 ଘଟିକାରୁ ଏକ ଦିବସୀୟ କାର୍ଯ୍ୟକ୍ରମ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକୁନ୍ଦ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଗୟାଧର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ରୂପଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଭାସ୍କର ଚନ୍ଦ୍ର ରାଉତ, ଅଲେଖ ବେହେରା, ଅର୍ଜୁନ ଚରଣ ପାତ୍ର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ନୀତିବାନ ଓ ଧୈର୍ଯ୍ୟବାନ ଓ ଶୃଙ୍ଖଳିତ ହେବାକୁ ପରାମର୍ଶ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବେଣୁଧର ପ୍ରଧାନ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ର ଧର୍ମଜିତ ବେହେରାଙ୍କ ସଙ୍ଗୀତ ଗାନ ଦର୍ଶକମାନଙ୍କୁ ବିମୋହିତ କରିଦେଇଥିଲା। ଅତିଥିମାନଙ୍କ ଦ୍ୱାରା ଏକ ପ୍ରାଚୀରପତ୍ର ମୋ କଥା ମୋହି କାହାଣୀ ଉନ୍ମୋଚିତ ହୋଇଥିଲା। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବୈକୁଣ୍ଠନାଥ ପଥାଳ। କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏ ବଡ଼ ଓଡ଼ିଶା ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ, ଯେଉଁଟା ଗତ ବର୍ଷ ପୂର୍ବରେ ନଥିଲା, ଚଳିତ ବର୍ଷ ଏଇଟାକୁ ପ୍ରୟାସ କରିଛନ୍ତି। ଏହାଦ୍ୱାରା ସେ ଚାରୋଟି କ୍ଲବ୍ କରିଛନ୍ତି, ଯାହା ଗୋଟେ ହେଲା କୋ କରିକୁଲାର ଆକ୍ଟିଭିଟିଜ୍, ଆଉ ଗୋଟେ ହେଲା କରିକୁଲାର ଆକ୍ଟିଭିଟିଜ୍। କରିକୁଲାର ଆକ୍ଟିଭିଟି ବିଷୟରେ ଯେଉଁ ଚାରୋଟି କ୍ଲବ୍ ରଖିଛନ୍ତି, ସେଠି ଚାରୋଟି ବିଷୟ ଭିତ୍ତିକ କ୍ଲବ୍। ସେଟା ଗୋଟେ ହେଲା ସାହିତ୍ୟ ସୃଜନୀ, ଗୋଟେ ହେଲା କୌଶଳୀ, ଗୋଟେ ହେଲା ଆମର କ୍ରୀଡ଼ାଙ୍ଗନା, ଆଉ ଗୋଟେ ହେଲା ଜିଜ୍ଞାସା। ଜିଜ୍ଞାସାରେ ଆମେ ବିଜ୍ଞାନ ଭିତ୍ତିକ କିଛି ଆମେ ତଥ୍ୟ ସେଠି ବାହାର କରିବା। କୌଶଳୀରେ ଆମେ କମ୍ପ୍ୟୁଟର ଏବଂ ଗଣିତ ବିଷୟରେ ଆମେ କିଛି ଏଠି ତଥ୍ୟ ସଂଗ୍ରହ କରିବା ପିଲାଙ୍କଠାରୁ, ଏବଂ କ୍ରୀଡ଼ାଙ୍ଗନାରେ ଆମେ ଖେଳ ବିଷୟରେ, ଆଉ ସାହିତ୍ୟ ସୃଜନୀ ଯେଉଁଟାକି ଆଜି ମହାନ ଉତ୍ସବ, ସେଇ ଉତ୍ସବ ସାହିତ୍ୟ ସୃଜନୀ ପାଇଁ ସେଠି ପିଲାମାନେ ତିନୋଟି ଲାଙ୍ଗୁଏଜ୍ ଉପରେ, ଓଡ଼ିଆ, ସାଂସ୍କ୍ରିଟ, ଇଂଲିଶ, ଏ ତିନୋଟି ଲାଙ୍ଗୁଏଜ୍ ଉପରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟାକୁ ପରିପ୍ରକାଶ କରିବେ। ଏହାଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଯେଉଁଟା ଲୁକାୟିତ ଗୁଣ ସବୁଟା ବାହାରକୁ ପରିସ୍ଫୁଟ କରିବାର ଏଇଟା ହେଉଛି ଗୋଟେ ଅଭିନବ ପ୍ରୟାସ, ଏବଂ ଏହାଦ୍ୱାରା ପିଲାମାନେ ଉତ୍ସାହିତ ହେଉଛନ୍ତି। ଏବଂ ସେମାନେ ମଧ୍ୟ ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଯେ ଓଡ଼ିଶା ସରକାରଙ୍କ ତରଫରୁ ଯେ ପ୍ରତ୍ୟେକ ପିଲା ମୋ କଥା ମୋ କାହାଣୀ ଗୋଟେ ପୁସ୍ତକ ରଚନା କରିବେ, ଏବଂ ଅଧିକାଂଶ ପିଲା, ଆମର ବହୁତ ପିଲା ସେ କାହାଣୀ ନିଜ ମୋ ପୁସ୍ତକ ମୋ କଥା ମୋ କାହାଣୀ ଯେଉଁ ଏଟା ପ୍ରକାଶ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ହେଇଛି। ତେଣୁ ଏଇଭଳି ଯଦି ଚାଲୁ ରହେ ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ ଏବଂ ଆଗକୁ ଆଗ ଏହା ଆହୁରି ବହୁତ ସୁନ୍ଦର ହେବ।
ମୋ ନାଁ ଜେନେଲିଆ ପଣ୍ଡା। ଆଜିର ଯେଉଁ ଏହି ଉତ୍ସବ ହେଲା, ଆମକୁ ବହୁତ ଶିଖିବାକୁ ମିଳିଲା ଯେ ଆମର ମନରେ ଥିବା ପ୍ରତିଭାକୁ ଆମେ ଉତ୍ତୋଳନ ଆଉ ଉଚ୍ଚେତନ କରିପାରିଲୁ, ଆଉ ଆମର ଏଇ ମାଧ୍ୟମରୁ ଆମେ ବହୁତ ଖୁସି ହେଲୁ।
ମୋ ନାଁ ଅର୍ଚ୍ଚିତା ପୁଇ। ଆମ ବିଦ୍ୟାଳୟରେ ହେଇଥିବା ଆଜି ଯେଉଁ କାର୍ଯ୍ୟକ୍ରମ ଆମକୁ ବହୁତ ଭଲ ଲାଗିଲା। ଏହାଦ୍ୱାରା ଆମ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆମେ ଲୋକ ସାମ୍ନାକୁ ଆଣିପାରିବୁ, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ଜିଜ୍ଞାସା ପ୍ରୋଜେକ୍ଟ ପ୍ରକଳ୍ପ ଅଂଶଗ୍ରହଣ କରିଥିଲି।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।